ଅଛି ମା। ପ୍ରହ୍ଲାଦକୁ ଗୁରୁ କାହିଁ ଭଲ ପାଉଛନ୍ତି ଏତେ? ଗୁରୁ ଏତେ ଶ୍ରଦ୍ଧା କରୁଛନ୍ତି, ଏତେ ଆଦର କରୁଛନ୍ତି। ପ୍ରହ୍ଲାଦକୁ ପ୍ରଶ୍ନ କଲେ ପିଲାମାନେ ଆଜି ସାଙ୍ଗସାଥି ହିସାବରେ। ପିଲାମାନେ କହିଲେ, ବାପା, ଆଚ୍ଛା କହିଲୁ ଧନ, ତତେ ଗୁରୁ ଭଲ ପାଉଛନ୍ତି, ଆମକୁ କେମିତି ଭଲ ପାଉନାହାନ୍ତି?
ବାଇଗଣ ଫାଇଗଣ ନେଇ।
ରହ, କାହିଁ ଶୁଣିଦେଉଛୁ? ଦେଖନ୍ତୁ ଆଜ୍ଞା, ଖାଲି ପାଠ ପଢିଲେ ଯେ ଗୁରୁ ଆପଣାର ହେଇଯିବେ ତା ନୁହଁ, କର୍ମ କରିବାକୁ ପଡିବ, କର୍ତ୍ତବ୍ୟ କରିବାକୁ ପଡିବ। ତେଣୁ ପ୍ରହ୍ଲାଦ କହିଲେ, ମୁଁ ଗୁରୁଙ୍କୁ ଭଲ ପାଏ, ଗୁରୁ ମତେ ଶ୍ରଦ୍ଧା କରନ୍ତି, ଆଉ ଗୁରୁ ଯାହା ମତେ କହନ୍ତି ତାହା ପଥପତି ସହିଯାଏ। ଗୁରୁ ମତେ ଯାହା ନିର୍ଦ୍ଦେଶ ଦିଅନ୍ତି ତାହା ମୁଁ ମୋ ଶକ୍ତି ହିସାବରେ ତାକୁ କାର୍ଯ୍ୟକାରୀ କରେ। ଆଉ ଗୋଟେ ମାର୍ଗ ମୁଁ ଧରିଛି, ସେ ମାର୍ଗକୁ ବି ଛାଡ଼ିବିନି। ମୁଁ କର୍ମ କରିବି, କର୍ତ୍ତବ୍ୟ କରିବି, ହେଲେ ମୋ ସ୍ୱଭାବ, ମୋ ଆଚରଣ ଭିତରେ ଆଉ ଗୋଟେ ସୁନ୍ଦର ମାର୍ଗ ମୁଁ ଧରିଛି। ସେ ମାର୍ଗଟା ସମସ୍ତଙ୍କ ପାଇଁ ନିହାତି ଦରକାର। କହିଲେ, ବାଳକେ ମୋର ବୋଲ କର ଗୋବିନ୍ଦ, ଆଉ ବେଳହୁଁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ଗୋବିନ୍ଦ
ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ବାଳଟା ଆଜ୍ଞା ଅପଭ୍ରଂଶ ନୁହଁ, ସାହିତ୍ୟ ଭାଷା ହଉଛି ବାଳ। ସତ୍ୟ ଯୁଗରେ କଥାକୁ ଆମେ ଜାଣିଲା ବେଳେ ସଂକ୍ଷିପ୍ତରେ ପଦେ ପଦେ କହିବେ ତ ଗଣ୍ଠି କରିକି ରହିବ ନା। ତେଣୁ ଇଏ ଅଡୁଆ କରିବ, ତା ଅଡୁଆଟା ଆଗେ ମେଣ୍ଟୁ, ତାପରେ ମୁଁ କହିବି। ଆଜ୍ଞା, ତ୍ରେତୟା ଯୁଗରେ ବାଳ, ରାମାୟଣରେ ଆପଣ ଜାଣିଥିବେ ରାଘବେନ୍ଦ୍ର ସରକାର ହେଲେ ରାଜବଂଶ ରାମ। ଆଜ୍ଞା, ସୂର୍ଯ୍ୟବଂଶୀ ରାମ, ମତ୍ସ୍ୟବଂଶ ରାମ, କୌଶଲ୍ୟାନନ୍ଦନ ରାମ ଯେତେବେଳେ ବନକୁ ଗଲେ, ବନ ବିହାର ସମୟରେ କିନ୍ତୁ ସେ ପାଳି ଆଜ୍ଞା ରାତି ପାହିଲେ ରାଜା ହେଇଥାନ୍ତେ, ରାଜଗାଦିରେ ବସିଥାନ୍ତେ, ପ୍ରଜାକୁ ଶାସନ ଦେଇଥାନ୍ତେ, ଲକ୍ଷ୍ୟ ପ୍ରଜାର ମୁଡ ମୁଡ ହେଇଥାନ୍ତେ। ସବୁ ସୁଖ ପଛରେ ପକାଇ ଦାରୁଣ ଦୁଃଖକୁ ନେଇ ରାମ ଆଗେ ବନକୁ ଗଲାବେଳେ ରାବଣ ଭଳି ସୂର୍ପଣଖା ଆଜ୍ଞା ପ୍ରେମରେ ପଡ଼ିଲା। ଦେଖନ୍ତୁ ଆଜ୍ଞା, ରାମଙ୍କର ଅପରୂପ ରୂପ ଦେଖି ସେଦିନ ରାକ୍ଷସ ସୂର୍ପଣଖା ବାଇଆ ହେଇଗଲା। କାହିଁକି କହିଲେ, ସୁନ୍ଦର ପାଖରେ ସମସ୍ତଙ୍କର ଦୁର୍ବଳତା ସୃଷ୍ଟି ହୁଏ। ତେଣୁ ଆଜ୍ଞା ସୁନ୍ଦର ରୂପ ସମସ୍ତଙ୍କୁ ଆକର୍ଷିତ କରେ। ତେଣୁ ଯୋଉ ରୂପ ପାଇଛନ୍ତି ସୂର୍ଯ୍ୟବଂଶୀ ରାମ, ରାଘବେନ୍ଦ୍ର ସରକାର ରାମ ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହାର, ଗୌରୀ କବି, ବୈଷ୍ଣବ କବି, ଯାଜପୁର ଜିଲ୍ଲାର କବି ମାଲିଆ ସାନ୍ତ ଗୋଟେ ସୁନ୍ଦର କଥା କହିଲେ, ତାର ହଉଛି ଝାନ୍ତାଲ ମାତ୍ରା ହଉଛି 10 ବଡ ଭାଇ, ରାଗ ରାଗି ନହେଲେ ପାଲା ହବନି। ଯେତିକି ଦର୍ଶକ ହୁଅନ୍ତୁ, 5 ଜଣ ବସିଲେ ବି ପାଲା ହବ। ଯଦି ଶୁଣୁଥିବେ, ଜାଣୁଥିବେ, ଉତ୍ସାହ କରୁଥିବେ, ହରିପ୍ରେମୀ ହେଇଥିବେ, ସାହିତ୍ୟ କଣ, ଦର୍ଶନ କଣ, ନିର୍ଯାସ କଣ, ଆମ ପରିଭାଷା କେତେ ସୁନ୍ଦର, ଆମ କବିଙ୍କ ଦର୍ଶନ କେତେ ସୁନ୍ଦର, ତାକୁ ଯେ ମର୍ମ ଦେଇ ବୁଝିବ, ପାଲା ଭଲ ଲାଗିବ। ନାଇଁ, ଗରମ ଖାଦ୍ୟକୁ ପାଖେଇ ଖାଇବେ। ଯଦି ମଝିରେ ହାତ ଧରିବେ ସାରେ, ହାତ ପୋଡ଼ିଯିବ, ଜିଭ ତାତିଯିବ, ସ୍ୱାଦ ଜାଣି ହବନି। ତେଣୁ ପାଖେଇ ଖାଇଲେ ସ୍ୱାଦଟା ବଢିବ। ତେଣୁ ଆସନ୍ତୁ ଆଜ୍ଞା, ଝାନ୍ତାଲ 10 ମାତ୍ରା, ଅଭିମନ୍ୟୁ ସାମନ୍ତ ସିଂହାର। ନାଦି କାରଣ ସଗୁଣ ନିର୍ଗୁଣ। କହିଲେ ଯାହାର ଆଦି ନାହିଁ, ଅନ୍ତ ନାହିଁ, ଯେ ନିରାକାର ନିର୍ବିକଳ୍ପ, ଯେ ଚିରନ୍ତନ ସତ୍ୟ ଶାଶ୍ୱତ, ଯେ ଲୀଳାମୟୀ ମହାପ୍ରଭୁ ଆଜ୍ଞା ରାଘବେନ୍ଦ୍ର ସରକାର ରାମ ରୂପରେ ବାଇଆ ହେଇଗଲେ ସୂର୍ପଣଖା। ରାମ ପାଖରେ ପ୍ରେମ ପାଇବାର୍ଥେ ମନ କଥାକୁ ବ୍ୟକ୍ତ କଲା। କାହିଁକି ଆଜ୍ଞା ସାର୍ ଉଠିଲେ କାହିଁକି?